1950 ମସିହା ଜାନୁଆରୀ 26 ତାରିଖରେ ଆମମାନଙ୍କ ଦେଶରେ ଆମେମାନେ ସ୍ୱାଧୀନତାର କାର୍ଯ୍ୟକୁ, ସ୍ୱାଧୀନ ଦେଶକୁ ଚଳାଇବା ପାଇଁ ଏକ ସମ୍ବିଧାନ ପାଇଲୁ ଏବଂ ସମ୍ବିଧାନ ପାଇଲା ପରେ ଆମମାନଙ୍କ ଦେଶ ଏକ ଗଣତାନ୍ତ୍ରିକ, ସାର୍ବଭୌମ, ସମାଜବାଦୀ, ଧର୍ମନିରପେକ୍ଷ ରାଷ୍ଟ୍ର ଭାବରେ ଆମେମାନେ ଘୋଷଣା କଲୁ। ତେବେ 1950 ମସିହା ଜାନୁଆରୀ 26 ତାରିଖରୁ ଆମମାନେ ସ୍ୱାବଲମ୍ବୀ ଏବଂ ଆମେ ନିଜକୁ ନିଜେ ଶାସନ କରିବା ପାଇଁ ଆମମାନଙ୍କର ସମ୍ବିଧାନ ପାଇଲୁ ଏବଂ ଏକ ସ୍ୱତନ୍ତ୍ର ଦେଶରେ ନିଜର ପରିଚୟ ପ୍ରକାଶ କରିପାରିଲୁ। ତେବେ ଆଜିର ଦିନକୁ ଆମମାନଙ୍କ ଦେଶରେ ବିଭିନ୍ନ ଭାବରେ ସ୍ମରଣ କରାଯାଉଛି। ଗଣତନ୍ତ୍ର ଦେଶ, ଗଣତନ୍ତ୍ର ବୋଲି କହିଲେ, ଗଣ ବୋଲି କହିଲେ ସର୍ବସାଧାରଣ ଲୋକମାନଙ୍କୁ ବୁଝାଏ, ତନ୍ତ୍ର ବୋଲି କହିଲେ ନାଗରିକ ମାନଙ୍କ ଦ୍ୱାରା ପରିଚାଳିତ ଏକ ଶାସନତନ୍ତ୍ର। ଜାନୁଆରୀ 26 ତାରିଖ ଆମମାନଙ୍କୁ ଏ କଥା ସ୍ମରଣ କରାଇ ଦିଏ ଯେ ଆମେମାନେ ଆଉ ରାଜତନ୍ତ୍ରର ଅଧୀନରେ ନହୁଁ, ରାଜା ରାଜୁଡ଼ା ମାନଙ୍କର ଶାସନରେ, ମନମୁଖୀ ଶାସନ, ଏକଛତ୍ର ଶାସନର ଅଧୀନରେ ନହୁଁ। ଆମମାନଙ୍କ ଦେଶ ସର୍ବସାଧାରଣଙ୍କର ମତ ଅନୁସାରେ, ସଂଖ୍ୟାଗରିଷ୍ଠ ମତ ଅନୁସାରେ ଆମମାନଙ୍କ ଦେଶ ଶାସିତ ହେବ। ସେଥିପାଇଁ ଆମମାନଙ୍କ ଦେଶରେ ଗଣତନ୍ତ୍ର ଶାସନକୁ ମଜବୁତ କରିବା ପାଇଁ ଏକ ସମ୍ବିଧାନର ପ୍ରଣୟନ କରାଗଲା ଏବଂ ସମ୍ବିଧାନ ଅନୁସାରେ ଆମମାନଙ୍କ ଦେଶର ପ୍ରତ୍ୟେକ ନାଗରିକଙ୍କୁ ନିଜର ଶାସନକର୍ତ୍ତାମାନଙ୍କୁ ବା ନିଜର ପରିଚାଳନାକର୍ତ୍ତାମାନଙ୍କୁ ବାଛିବା ପାଇଁ ଏକ ସ୍ୱତନ୍ତ୍ର କ୍ଷମତା ଭୋଟ ମାଧ୍ୟମରେ ଦିଆଗଲା। ଆଜି ଆମମାନଙ୍କ ଦେଶର ଅଗଣିତ ଜନତା, 140 କୋଟି ଭାରତୀୟମାନଙ୍କ ମଧ୍ୟରେ ଅନେକ ଲୋକ ଆଜି ଭୋଟ ଦ୍ୱାରା ନିଜର ଅଧିକାରକୁ ସାବ୍ୟସ୍ତ କରୁଅଛୁ। ତେବେ ଏହା ଏକ ଗୌରବର ବିଷୟ, ଆନନ୍ଦର ବିଷୟ ଅଟେ ଯେ ଆମମାନେ ରାଜତନ୍ତ୍ରରୁ ମୁକ୍ତ ହୋଇଅଛୁ, ସ୍ୱେଚ୍ଛାଚାରୀ ଆଉ ମନମୁଖୀ ଶାସନରୁ ମୁକ୍ତ ହୋଇଅଛୁ। ଆମମାନଙ୍କ ଦେଶରେ ସମ୍ବିଧାନ ଅନୁସାରେ ପ୍ରତ୍ୟେକ ନାଗରିକଙ୍କୁ ସମାନ ମର୍ଯ୍ୟାଦା ଦିଆଯାଏ, ସମାନ ଅଧିକାର ଦିଆଯାଇଛି, ସମସ୍ତଙ୍କ ପ୍ରତି ସମାନ ଭାବ ପୋଷଣ କରିବା ପାଇଁ ସମ୍ବିଧାନ ଆମମାନଙ୍କୁ ସେଇ କଥା ମନେ ପକାଇ ଦିଏ। ପ୍ରଭୁଙ୍କ ନାମର ଗୌରବ ହେଉ। ଏ ପ୍ରକାର ଏକ ଦେଶରେ ଆମମାନେ ଜନ୍ମଗ୍ରହଣ କରି ଆମମାନଙ୍କର ସ୍ୱତନ୍ତ୍ର ଇଚ୍ଛା ଅନୁସାରେ, ନିଜର ବିବେକ ଅନୁସାରେ ଆମମାନେ ନିଜର ଧର୍ମକୁ ଚୟନ କରିବା ପାଇଁ, ଧର୍ମକୁ ଆମମାନେ ପାଳନ କରିବା ପାଇଁ, ପ୍ରଚାର କରିବା ପାଇଁ ଆଜି ଆମମାନଙ୍କ ଦେଶ ଆମମାନଙ୍କୁ ସେଇ ଅଧିକାର ସମ୍ବିଧାନ ଦ୍ୱାରା ପ୍ରଦାନ କରିଅଛି। ଆମମାନଙ୍କ ସମ୍ବିଧାନ ଆମମାନଙ୍କୁ ବିବେକ ଅନୁସାରେ ନିଜର ଧର୍ମକୁ ବାଛିବାର ଅଧିକାର ଦିଏ। କିନ୍ତୁ ପରିତାପର ବିଷୟ, ଆମ ଦେଶରେ ଗଣତନ୍ତ୍ର ଥିବା ସତ୍ତ୍ୱେ, ସମ୍ବିଧାନ ଥିବା ସତ୍ତ୍ୱେ କେତେକ ମୁଷ୍ଟିମେୟ ଦୁର୍ବୃତ୍ତ ଲୋକମାନଙ୍କର ପ୍ରରୋଚନା ଦ୍ୱାରା ଆଜି ଆମମାନଙ୍କ ଦେଶରେ ପୁନର୍ବାର ସେଇ ମନମୁଖୀ ଶାସନ, ସ୍ୱେଚ୍ଛାଚାରିତା, ଭେଦଭାବ, ଉଚ୍ଚ ନୀଚ, ଧନୀ ଗରିବ, ଏହାର ପ୍ରଭାବ ଏବେ ମଧ୍ୟ ଆମମାନଙ୍କ ଦେଶରେ ଦେଖାଯାଉଛି। ଏବେ କିଛି ଦିନ ତଳେ ଆମେ ଜାଣୁ, ଆମମାନଙ୍କ ଦେଶରେ ଏକ ଭବ୍ୟ ମନ୍ଦିର ତାର ଉଦ୍ଘାଟନ କରାଗଲା ବା ତାକୁ ପ୍ରାଣ ପ୍ରତିଷ୍ଠା କରାଗଲା। ସେଥିରେ ଦେଶର ପ୍ରଧାନମନ୍ତ୍ରୀ ଅଂଶୀ ହେଲେ। ସେ ନିଜେ ଯଜମାନ ରୋଲକୁ ସେ ପ୍ଲେ କଲେ। ଆଉ ସତେ ଯେମିତି ସମସ୍ତ ଦେଶ ଗୋଟିଏ ଧର୍ମରେ ଦୀକ୍ଷିତ ହେଲା ପରି ଦେଶର ମୁଖିଆ ଏ ପ୍ରକାର ଭକ୍ତିର ସହିତ ଦେଖାଗଲେ, ଯାହାକି ସମ୍ବିଧାନ ଅନୁସାରେ ଗ୍ରହଣଯୋଗ୍ୟ ନୁହେଁ। ସରକାର ନିରପେକ୍ଷ ହେବା ଦରକାର, ନିଷ୍ପକ୍ଷ ହେବା ଦରକାର। କିନ୍ତୁ ବର୍ତ୍ତମାନ ପରିସ୍ଥିତି ପ୍ରକାର ହେଇଛି ଯେ ଆମମାନଙ୍କ ଦେଶରେ ସମ୍ବିଧାନର ପ୍ରଭାବ ଅପେକ୍ଷା ଦଳର ପ୍ରଭାବ ଏବଂ ସଂଖ୍ୟାଗରିଷ୍ଠ ଲୋକମାନଙ୍କର ମନୋଭାବ, କେତେକ ମୁଷ୍ଟିମେୟ ଲୋକମାନଙ୍କ ଧର୍ମାନ୍ଧତାକୁ ପ୍ରାଧାନ୍ୟତା ଦିଆଯାଇ ଦେଶକୁ ଏକ ପ୍ରକାର ଗୁଲାମୀ ଆଡ଼କୁ ନିଆଯାଉଅଛି। କେହି ଜଣେ ସାମ୍ବାଦିକ ଏ ପ୍ରକାର କହୁ କହୁ କହିଲେ, ଏବେ ଭାରତ ବର୍ଷର ଅବସ୍ଥାକୁ ଦେଖିଲେ ଏହା ଗଣତନ୍ତ୍ର ନୁହେଁ, ଏହା ଧର୍ମତନ୍ତ୍ର ପରି ମନେ ହେଉଛି। କୌଣସି ଏକ ବିଶିଷ୍ଟ ଧର୍ମ ଦ୍ୱାରା ଦେଶ ଯେମିତି ପରିଚାଳିତ ହେବାକୁ ଯାଉଅଛି।
ଆଉ ଯଦି କେହି ସେଇ ଧର୍ମରେ ସହମତ ନ ହୁଏ, ସେମାନଙ୍କର ଯଦି କେହି ବିରୋଧ କରିବାକୁ ଚେଷ୍ଟା କରିବ, ତା ପ୍ରତି ଉପଦ୍ରବ କରାଯାଉଛି। ଏ ଗତ କିଛି ଦିନ ତଳର ଘଟଣା ଆପଣ ହୁଏତ ସୋସିଆଲ ମିଡିଆରେ ଦେଖିଥିବେ। ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା କରାଯାଉଥିଲା, ସେଇଦିନ 22 ଜାନୁଆରୀ ଦିନ, 22 ଜାନୁଆରୀ ଦିନ, ସେଇଦିନ କେତେକ ଦୁର୍ବୃତ୍ତ ମାନେ, ଯେଉଁମାନଙ୍କ ଧର୍ମ ସହିତ କୌଣସି ସମ୍ପର୍କ ନାହିଁ, ଧର୍ମ କଣ ବୋଲି ଯେଉଁମାନେ ଜାଣିନାହାନ୍ତି, ସେମାନେ ଗୋଟେ ଚର୍ଚ୍ଚ ଘର ଉପରେ ଚଢିଯାଇ ଚର୍ଚ୍ଚରେ ଥିବା କ୍ରୁଶ ଉପରେ ସେମାନଙ୍କ ଧର୍ମର ପତାକାକୁ ସେଠି ବାନ୍ଧିବାକୁ ଚେଷ୍ଟା କରୁଛନ୍ତି। ତ କେହି ଜଣେ ସାମ୍ବାଦିକ ଟିପ୍ପଣୀ ଦେଲାବେଳେ କହିଲେ, ଯଦି ତୁମକୁ ଏ ପ୍ରକାର ପତାକା ହିଁ କ୍ରୁଶ ଉପରେ ବାନ୍ଧିବାର ଥିଲା, ତାହେଲେ ଏତେ ବଡ ମନ୍ଦିର କାହିଁକି ତିଆରି କଲ? ସେ ମନ୍ଦିରର ଆବଶ୍ୟକତା ହିଁ ନଥିଲା। ତୁମେ ତେମିତି ଗିର୍ଜା ଘରେ ଆଉ ମସଜିଦରେ ପତାକା ବାନ୍ଧି ଦେଇକି କାମ ଚଳେଇ ଦେଇଥାନ୍ତ। ବାସ୍ତବରେ ଏହା ଏକ ପରିତାପର ବିଷୟ ଅଟେ, ଦୁଃଖର ବିଷୟ ଅଟେ। ଆଜି ଜାନୁଆରୀ 26 ତାରିଖ 2024 ମସିହା, ଏହା 75ତମ ସାଧାରଣତନ୍ତ୍ର ଦିବସ ଅଟେ। ଆମେମାନେ 74 ବର୍ଷ କମ୍ପ୍ଲିଟ କରି 75ତମ ବର୍ଷରେ ପଦାର୍ପଣ କରିଅଛୁ। ଆଉ 75ତମ ବର୍ଷ ଏକ ବିଶେଷ ବର୍ଷ ଅଟେ। ଆଉ ଏଇ ବର୍ଷର 75ତମ ବର୍ଷର ଗଣତନ୍ତ୍ର ଦିବସ ପୂର୍ବରୁ 22 ଜାନୁଆରୀରେ ଆମମାନଙ୍କ ଦେଶର ଧର୍ମତନ୍ତ୍ର ସତେ ଯେମିତି ସ୍ଥାପିତ ହେଲା। ଦେଶର ବଡ଼ ବଡ଼ ଉଦ୍ୟୋଗପତି, ଧନୀ ଲୋକ, ଶିଳ୍ପପତି, ଅଭିନେତାମାନେ, ରାଜନେତାମାନେ, ଧର୍ମନେତାମାନେ ଗୋଟିଏ ସ୍ଥାନରେ ଏକତ୍ର ହୋଇ ଗୋଟିଏ ମନ୍ଦିରକୁ ପ୍ରତିଷ୍ଠା କଲାବେଳେ ସେମାନେ ଏଇ କଥା ପ୍ରମାଣିତ କରିବାକୁ ଚାହୁଁଥିଲେ, ସତେ ଯେମିତି ଆମ ଦେଶ ସମ୍ବିଧାନ ଦ୍ୱାରା ନୁହେଁ, ଧର୍ମ ଦ୍ୱାରା ପରିଚାଳିତ ହେଉଛି। ଏହା ଚିନ୍ତାର ବିଷୟ ଅଟେ। ଆଜି ଆମମାନଙ୍କ ଦେଶର ପରିସ୍ଥିତି ପାଇଁ ଆମମାନଙ୍କର ପ୍ରାର୍ଥନାର ଅନେକ ଅନେକ ଆବଶ୍ୟକତା ରହିଛି। ତେବେ ଆସନ୍ତୁ, ଆଜିର ପ୍ରଭାତରେ ପ୍ରଭୁଙ୍କର ପବିତ୍ର ବାକ୍ୟରୁ ଗୋଟେ ବିଷୟ ଆମେ ଧ୍ୟାନ କରିବାକୁ ଯିବା। ଯିଶାଇୟ 32 ପର୍ବ, ଯିଶାଇୟ 32 ପର୍ବ 1 ପଦରୁ ପାଠ କରିବା। ଦେଖ, ଏକ ରାଜା ଧର୍ମାନୁସାରେ ରାଜତ୍ୱ କରିବେ ଓ ଅଧିପତିମାନେ ନ୍ୟାୟ ଅନୁସାରେ ଶାସନ କରିବେ। ଜଣେ ରାଜା ଧର୍ମ ଅନୁସାରେ ରାଜତ୍ୱ କରିବେ, ଅଧିପତିମାନେ ନ୍ୟାୟ ଅନୁସାରେ ଶାସନ କରିବେ। ପୁଣି ଏକ ମନୁଷ୍ୟ ବତାସରୁ ଆଶ୍ରୟ ସ୍ଥାନ ଓ ଝଡ଼ରୁ ଆଶ୍ରୟ, ଶୁଷ୍କ ସ୍ଥାନରେ ଜଳସ୍ରୋତ, ଶ୍ରାନ୍ତିଜନକ ଭୂମିରେ ବୃହତ୍ ଶୈଳର ଛାୟା ସ୍ୱରୂପ ହେବେ। ବାସ୍ତବରେ ପୃଥିବୀର ଇତିହାସକୁ ଦେଖିଲେ ଏବଂ ଭବିଷ୍ୟତକୁ ଚିନ୍ତା କଲେ ଆମେ ଜାଣୁ, ଧର୍ମ ଆଉ ଶାସନ ୟା ମଧ୍ୟରେ ଅନ୍ତର କରିବା କଠିନ ଅଟେ। ଶାସନ ଧାର୍ମିକତାର ସହିତ ହେବା ଦ୍ୱାରା ହେବା ଆବଶ୍ୟକ। ଏଠି ଲେଖାଯାଏ, ରାଜା ଧର୍ମ ଅନୁସାରେ ରାଜତ୍ୱ କରିବେ। ତେବେ ମୂଳ ଭାଷାରେ ବା ଅନ୍ୟ ଲାଙ୍ଗୁଏଜରେ ଯଦି ୟାକୁ ଦେଖିବେ, ଧର୍ମ ନୁହେଁ, not by religion but by righteousness, ଧାର୍ମିକତା ଅନୁସାରେ। ଆଜି ଧର୍ମର ରାଜ୍ୟ ନୁହେଁ, ଧାର୍ମିକତାର ରାଜ୍ୟର ଆବଶ୍ୟକତା ରହିଛି। ଧର୍ମ ଓ ଧାର୍ମିକତା ଏକ ବିଷୟ ନୁହେଁ। ଧର୍ମ ବୋଲି କହିଲେ ରିଲିଜିୟନ। ଆଜି ଧର୍ମ ବୋଲି କହିଲେ ଆମମାନେ ରିଲିଜିୟନକୁ ବୁଝିଥାଉ। ଅନେକ ପ୍ରକାର ଧର୍ମ ଅଛି, ଏଇ ଧର୍ମ, ସେଇ ଧର୍ମ, ଏଇ ମତ, ସେଇ ମତ। କିନ୍ତୁ ଧାର୍ମିକତା ମନୁଷ୍ୟର ହୃଦୟର ସଚ୍ଚୋଟ ପଣିଆ, ଈଶ୍ୱର ପରାୟଣତା ଏବଂ ଈଶ୍ୱରଙ୍କ ବାକ୍ୟ ସମ୍ମତ ଜୀବନ ଯାପନକୁ ଧାର୍ମିକତା ବୋଲି କହନ୍ତି। ଦେଖ, ଜଣେ ରାଜା ଧାର୍ମିକତାରେ ଶାସନ କରିବେ, ଧର୍ମରେ ନୁହେଁ, ଧାର୍ମିକତାରେ ଶାସନ କରିବେ। ଏ ଧାର୍ମିକତା ଧନୀ ଗରିବ, ଉଚ୍ଚ ନୀଚ, ଶିକ୍ଷିତ ଅଶିକ୍ଷିତ, ବଡ ସାନର ପ୍ରଭେଦ କରେ ନାହିଁ, ସମସ୍ତଙ୍କ ପ୍ରତି ସମଭାବ ବହନ କରେ। ଧାର୍ମିକତାର ଦୃଷ୍ଟିରେ ପ୍ରେମ, ଦୟା, କରୁଣା, ସାହାଯ୍ୟ, ପରୋପକାରିତା, ପବିତ୍ରତା ଥାଏ। ଯଦି କେହି ଧାର୍ମିକତା ହୃଦୟରେ ଧାରଣ କରେ, ତେବେ ସେ ଅନ୍ୟ ପ୍ରତି ହିଂସା କରି ନପାରେ, ସେ ଅନ୍ୟକୁ ତୁଚ୍ଛ କରି ନପାରେ। କାରଣ ହିଂସା, ଈର୍ଷା, ତୁଚ୍ଛ କରିବା ଏହା ଧାର୍ମିକତା ନୁହେଁ, ଅଧର୍ମ ଅଟେ। ତେବେ ପବିତ୍ର ଶାସ୍ତ୍ର ବାଇବେଲରେ ଲେଖାଯାଏ, ଏପରି ଗୋଟେ ଦିନ ଆସୁଛି ଯେତେବେଳେ ଜଣେ ରାଜା ଧାର୍ମିକତାରେ ରାଜତ୍ୱ କରିବେ। ଆପଣ ଜାଣନ୍ତି ଏ ବିଷୟ କାହାକୁ ଦେଖି ଉଲ୍ଲେଖ କରାଯାଏ? ଏହା ଏକ ଭବିଷ୍ୟତବାଣୀ ଅଟେ। ଏହି ପ୍ରକାର ଏକ ଦିନ ଆସୁଅଛି ଯେଉଁଦିନ ସେ ଆସିବେ, ରାଜା ହେବେ, ପୃଥିବୀରେ ଧାର୍ମିକତାରେ ଶାସନ କରିବେ। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପରବର୍ତ୍ତୀ ଘଟଣା ଅଟେ। ଏହାକୁ ଇଂରାଜୀରେ ମିଲେନିୟମ ବୋଲି ମଧ୍ୟ ଆମେ ବୁଝିଥାଉ, ବା ସହସ୍ର ବର୍ଷର ଶାସନ, ଶାନ୍ତି ରାଜ୍ୟ ବୋଲି କୁହାଯାଏ। ଏହାକୁ ଶାନ୍ତି ରାଜ୍ୟ ବୋଲି ମଧ୍ୟ କୁହାଯାଏ। ଆମେ ସେଥିପାଇଁ ଯିଶାଇୟ 9 ପର୍ବ 6 ପଦରେ ସେ ବିଷୟ ଦେଖୁ ଯେ ଦେଖ, ଆମମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି, ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା ଓ ଶାନ୍ତି ରାଜା ହେବ। ସେ ଶାନ୍ତି ରାଜା ହେବେ, ଅର୍ଥାତ୍ ସେ ଶାନ୍ତିରେ ରାଜ୍ୟ କରିବେ। ତାହାଙ୍କ ରାଜ୍ୟ ଶାନ୍ତି ରାଜ୍ୟ ହେବ। ତାହାକୁ ମିଲେନିୟମ ବୋଲି କହନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଶାନ୍ତିର ରାଜା ଆସିଲେ ସବୁକିଛି ଶାନ୍ତିରେ ସେ ରାଜ୍ୟ କରିବେ। ପ୍ରଥମେ ପ୍ରତ୍ୟେକ ହୃଦୟରେ ସେ ଶାନ୍ତି ପ୍ରଦାନ କରିବେ। ସେ ପ୍ରଭୁ ଯୀଶୁ କହନ୍ତି, ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି, ମୋହର ନିଜର ଶାନ୍ତି ତୁମମାନଙ୍କୁ ଦାନ କରୁଅଛି। ଜଗତ ଯେପରି ଦାନ କରେ ସେପରି ନୁହେଁ। ତୁମମାନଙ୍କୁ ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନଙ୍କୁ ହୃଦୟ ଭୟଗ୍ରସ୍ତ ନ ହେଉ। ଯଦି ହୃଦୟରେ ଉଦ୍ବିଗ୍ନତା ଅଛି, ଯଦି ହୃଦୟରେ ଭୟ ଅଛି, ତାହେଲେ ଆମେ ଶାନ୍ତି ଅନୁଭବ କରି ନ ପାରୁ। ତାହାଙ୍କର ନାମ ଶାନ୍ତି ରାଜା ହେବ। ସେ ପ୍ରତ୍ୟେକ ହୃଦୟରେ ଶାନ୍ତି ପ୍ରଦାନ କରିବେ, ପ୍ରତ୍ୟେକ ଜୀବନରେ ଶାନ୍ତି ପ୍ରଦାନ କରିବେ। ଆଉ ସେ ଶାନ୍ତି ପ୍ରଦାନ କରିବା ପାଇଁ ମୂଲ୍ୟ ଦାନ କରିଛନ୍ତି, ସବୁ ଅଶାନ୍ତିର ପ୍ରତିକାର କରିଛନ୍ତି, ସମସ୍ତ ବିଧି ବ୍ୟବସ୍ଥାର ମୂଲ୍ୟ ସେ ଦେଇଛନ୍ତି। ମନୁଷ୍ୟକୁ ପାପରୁ ମୁକ୍ତ କରିବା ପାଇଁ, ଶୟତାନରୁ ମୁକ୍ତ କରିବା ପାଇଁ, ରୋଗରୁ ମୁକ୍ତ କରିବା ପାଇଁ ସେ ମୂଲ୍ୟ ଦେଇଛନ୍ତି। କ୍ରୁଶ ଉପରେ ଆପଣାର ପ୍ରାଣ ଦେଇ ସେ ଶାନ୍ତିକୁ କିଣି ଅଛନ୍ତି। କେବଳ ସେ ହିଁ ଶାନ୍ତି ଦେଇପାରନ୍ତି। ଅସ୍ତ୍ର ଶସ୍ତ୍ର ଦ୍ୱାରା ଶାନ୍ତି ସ୍ଥାପିତ ହୁଏ ନାହିଁ, ବଳ ପ୍ରୟୋଗ ଦ୍ୱାରା ଶାନ୍ତି ସ୍ଥାପିତ ହୁଏ ନାହିଁ, କ୍ଷମା ଦ୍ୱାରା ଶାନ୍ତି ମିଳେ, ପ୍ରେମ ଦ୍ୱାରା ଶାନ୍ତି ମିଳେ। ଆଉ ସେଇ ଶାନ୍ତି, ବାସ୍ତବ ଶାନ୍ତି କେବଳ ପ୍ରଭୁ ଯୀଶୁ ଦେଇପାରନ୍ତି। ତେବେ ସେ ପୃଥିବୀକୁ ପୁନର୍ବାର ଆଗମନ କରିବେ ଏବଂ ଏ ପୃଥିବୀରେ ତାହାଙ୍କର ରାଜ୍ୟ ସେ ସ୍ଥାପନ କରିବେ। ଆଉ ସେଇ ରାଜ୍ୟ ଏକ ଅଦ୍ଭୁତ ରାଜ୍ୟ ହେବ, ଯେଉଁ ରାଜ୍ୟରେ ସେ ପାପୀକୁ ମଧ୍ୟ ବିନାଶ କରିବେ ନାହିଁ, ପାପୀକୁ ମଧ୍ୟ ସେ ଦୟା କରି ରହିବାକୁ ଦେବେ। ଯଦି ଆପଣ ମିଲେନିୟମ ବିଷୟରେ ଧ୍ୟାନ କରିବେ, ପବିତ୍ର ଶାସ୍ତ୍ରରୁ ଅନେକ ସୂଚନା ମିଳେ, ସେତେବେଳେ ଦୁଷ୍ଟମାନେ, ପାପୀମାନେ ସେ ରାଜ୍ୟରେ ଥିବେ, ସେମାନଙ୍କୁ ସେ ବିନାଶ କରୁନାହାନ୍ତି, ସେମାନଙ୍କ ପ୍ରତି ସେ କୌଣସି ପ୍ରକାର ଭେଦଭାବ ବହନ କରିବେ ନାହିଁ, ସମସ୍ତଙ୍କୁ ସମାନ ଭାବ ବହନ କରିଛନ୍ତି। ସେଇ ଶାନ୍ତି ରାଜା ସହସ୍ର ବର୍ଷ ରାଜତ୍ୱ ସମୟରେ ସେ ଧାର୍ମିକତା ଅନୁସାରେ ରାଜ୍ୟ କରିବେ ଓ ଅଧିପତିମାନେ ନ୍ୟାୟ ଅନୁସାରେ ଶାସନ କରିବେ। ଆଜି ଦେଶରେ ନ୍ୟାୟ ଏକ ବିରଳ ବିଷୟ ଅଟେ। ଅନେକ ଲୋକ ଅନ୍ୟାୟରେ ଆଚରଣ କରିଛନ୍ତି, ଅନ୍ୟାୟରେ ଆଜି ଅନେକ ଲୋକ ଦଳିତ, ନିଷ୍ପେଷିତ ଆଉ କଷ୍ଟ ପାଉଛନ୍ତି। ଆଜି ଅନେକଙ୍କ ହୃଦୟରେ ବେଦନା ଆଉ ଦୁଃଖ, ହୃଦୟ ଆଜି ଚୁରମାର ହେଇଯାଉଛି, କାରଣ ସେମାନଙ୍କୁ ନ୍ୟାୟ ମିଳିପାରୁନାହିଁ। ଅନ୍ୟାୟରେ ଅନେକଙ୍କ ଜୀବନ ଆଜି ନିଷ୍ପେଷିତ ହେଇଯାଉଛି। ଆଜି ସମସ୍ତେ ନ୍ୟାୟ ଅପେକ୍ଷା କରୁଛୁ, ଧାର୍ମିକତା ଅପେକ୍ଷା କରିଅଛୁ, ଶାନ୍ତି ଅପେକ୍ଷା କରିଅଛୁ। ସେଇ ସ୍ୱପ୍ନ ନେଇ, ସେଇ ଆଶା ନେଇ ତ ଆମମାନଙ୍କ ଦେଶରେ ସମ୍ବିଧାନ ଗଠନ କରାଗଲା। ମନୁଷ୍ୟକୁ ମନୁଷ୍ୟ ପରି ସମ୍ମାନ ଦିଆଯିବ। ପ୍ରତ୍ୟେକ ମନୁଷ୍ୟ, ପ୍ରତ୍ୟେକ ନାଗରିକ ସମାନ ଅଟନ୍ତି। ଶିକ୍ଷିତ, ଅଶିକ୍ଷିତ, ବଡ଼ ସାନ କେହି ନାହାନ୍ତି। ଆମ ଦେଶରେ ଗଣତନ୍ତ୍ରରେ ଆମେମାନେ ଭୋଟ ଦେଇ ଯାହାକୁ ସରକାର କରି ଗଠନ କରୁ, ସେ ରାଜା ନୁହନ୍ତି।
ସେ ଆମର ସେବକ ଅଟନ୍ତି। ଆମେ ତାକୁ ବାଛିଛୁ, ଭୋଟ ଦେଇଛୁ ଯେ ଏଇ ଜଣକ ଆମ ଦେଶକୁ ପରିଚାଳନା କରିଦେବ। ଯଦି ଆମ ଦେଶରେ କୌଣସି ଅସୁବିଧା ହେଉଛି, ଆମେ ତାକୁ ହିସାବ ମାଗିପାରିବା, କଣ ହେଲା, ଆମେ ତୁମକୁ ଭୋଟ ଦେଇଥିଲୁ ରାଜ୍ୟକୁ ପରିଚାଳନା କରିବା ପାଇଁ, କାହିଁକି ଆଜି ତୁମେ କରିପାରୁନ, ଓହରିଯାଅ ସେ ଗାଦିରୁ। ଏହା ହେଉଛି ବାସ୍ତବ ଭୋଟର ମୂଲ୍ୟ, ଏହା ହେଉଛି ବାସ୍ତବ ଗଣତାନ୍ତ୍ରିକ ମୂଲ୍ୟବୋଧ। କିନ୍ତୁ ଭୋଟ ପାଇଗଲା ପରେ ନେତାମାନେ ନିଜକୁ ରାଜା ବୋଲି ଭାବି ଚାଲିଛନ୍ତି, କାରଣ ସେ ରାଜାର ମାନସିକତା ଆମ ଦେଶରେ ରହି ଆସିଛି। ରାଜତନ୍ତ୍ର ସମାପ୍ତ ହେଇଗଲା ସତ, କିନ୍ତୁ ପରୋକ୍ଷରେ ସେଇ ରାଜାମାନେ ହିଁ ଭୋଟ ନେଇ ପୁଣି ଶାସନ କରୁଛନ୍ତି, ଆଉ ଲୋକମାନେ ସେମାନଙ୍କୁ ରାଜା ସାହେବ, ରାଜା ସାହେବ ଏହା କହି ସମ୍ବୋଧନ କରି ମୁଣ୍ଡିଆ ମାରୁଛନ୍ତି। ମାନସିକତାର ପରିବର୍ତ୍ତନ ହେଇନାହିଁ। ଭାରତୀୟ ମାନସିକତାର ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଏଇ ମାନସିକତା ଯେତେବେଳେ ଯାଏଁ ପରିବର୍ତ୍ତନ ନ ହେବ, ଦେଶ ସେତେବେଳେ ଯାଏଁ ନାମମାତ୍ର ଗଣତନ୍ତ୍ର ରହିବ। ବାସ୍ତବରେ ଲୋକମାନେ ଶୋଷିତ, ନିଷ୍ପେଷିତ, ଭୟଗ୍ରସ୍ତ ହୋଇ ଜୀବନଯାପନ କରୁଥିବେ। ଆମମାନଙ୍କ ଭୋଟର କୌଣସି ମୂଲ୍ୟ ନଥିବ। ଗଣତାନ୍ତ୍ରିକ ମୂଲ୍ୟବୋଧ ଜାଣିବାକୁ ହେଲେ ବାସ୍ତବରେ ଶିକ୍ଷିତ, ଯୋଗ୍ୟ, ଦକ୍ଷ ଏବଂ ଯେଉଁମାନେ ଶାସନ ଏବଂ ସେବା କରିବାକୁ ଯୋଗ୍ୟ, ସେଇ ପ୍ରକାର ନେତାମାନଙ୍କୁ ବାଛିବାକୁ ହେବ। ଅଶିକ୍ଷିତ, ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ଯେଉଁମାନେ ସ୍ୱାର୍ଥପର, ଯେଉଁମାନଙ୍କର ଚରିତ୍ର ଉତ୍ତମ ନୁହେଁ, ଯେଉଁମାନଙ୍କ ପଛରେ କ୍ରିମିନାଲ ରେକର୍ଡସ ଅଛି, ସେ ପ୍ରକାର ଲୋକଙ୍କୁ ବର୍ଜିତ କରିବା ଆବଶ୍ୟକ ଅଟେ। ସେ ପ୍ରକାର ବ୍ୟକ୍ତିଙ୍କୁ ବହିଷ୍କାର କରିବା ଆବଶ୍ୟକ ଅଟେ। 2024 ମସିହା ମଧ୍ୟ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଏହା ଆମମାନଙ୍କର ଦେଶରେ ସାଧାରଣ ନିର୍ବାଚନର ବର୍ଷ। ଇଲେକ୍ସନ କିଛି ମାସ ପରେ ଆସିବାକୁ ଯାଉଛି। ଏଇ କଥାକୁ ଆମମାନେ ବୁଝିବା ଦରକାର ଯେ ଆମେ ଭାବି ଚିନ୍ତି ବିବେକକୁ ବିଚାରର ସହିତ ଯୋଗ୍ୟ, ଶିକ୍ଷିତ, ସେବା ସମ୍ପନ୍ନ ଏବଂ ଯେଉଁମାନେ ସମାଜର, ଦେଶର ମଙ୍ଗଳ କରିବେ, ସେ ପ୍ରକାର ନିସ୍ୱାର୍ଥପର ଲୋକମାନଙ୍କୁ ବାଛିବା ଏବଂ ଭୋଟ ଦେବା ଆବଶ୍ୟକ ଅଟେ। କୌଣସି ଜାତି, ଧର୍ମ, ମତ ଅନୁସାରେ ଗୋଟେ ଭାବପ୍ରବଣତାରେ ଭାସିଯାଏ ମାନେ ନିଜର ଭୋଟକୁ ଅଯୋଗ୍ୟ ଲୋକଙ୍କୁ ନ ଦେଉ, କାରଣ ଅଯୋଗ୍ୟ ଲୋକମାନେ ଧାର୍ମିକତା ଜାଣନ୍ତି ନାହିଁ। ଦେଶରେ ଅରାଜକତା, ଅଧାର୍ମିକତା, ଅସହିଷ୍ଣୁତା ବଢିଯାଏ। ତେଣୁ ଏଇ ବର୍ଷ 2024 ମସିହା ଏକ ଗୁରୁତ୍ୱପୂର୍ଣ୍ଣ ବର୍ଷ ଅଟେ ଆଉ ଏକ ସୁଯୋଗର ବର୍ଷ ମଧ୍ୟ ଅଟେ, ଯେତେବେଳେ ଆମ ଦେଶର ପ୍ରତ୍ୟେକ ନାଗରିକ ଆଉଥରେ ନିଜର ଶାସନକର୍ତ୍ତାମାନଙ୍କୁ ବା ପରିଚାଳନାକର୍ତ୍ତାମାନଙ୍କୁ ବାଛିବାର ଗୋଟେ ସୁଯୋଗ ରହିଛି। ପ୍ରଭୁ କରନ୍ତୁ ଏଇ ବର୍ଷ ଯୋଗ୍ୟ ଲୋକମାନେ, ଶିକ୍ଷିତ ଲୋକମାନେ, ସମର୍ପିତ, ନମ୍ର, ଧାର୍ମିକତାର ଲୋକମାନେ ଦେଶ ପାଇଁ ନେତୃତ୍ୱ ନେବା ପାଇଁ ଉଠନ୍ତୁ। ତେବେ ଯିଶାଇୟ 32 ପର୍ବରେ ମିଲେନିୟମର ଯୀଶୁଖ୍ରୀଷ୍ଟଙ୍କ ରାଜ୍ୟର ଏକ ସୁନ୍ଦର ଦୃଶ୍ୟ, ଏକ ଭବିଷ୍ୟତବାଣୀ ସ୍ଥାନରେ କରାଯାଏ ଯେ ଦିନେ ଏ ପ୍ରକାର ରାଜ୍ୟ ନିଶ୍ଚୟ ଆସିବ, ଯେଉଁଦିନ ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀ ପୃଷ୍ଠକୁ ପୁନରାଗମନ କରିବେ ଏବଂ ପୃଥିବୀର ରାଜତ୍ୱ ଭାର ସେ ନେବେ। ଖ୍ରୀଷ୍ଟିଆନ ମାନେ ବେଳେ ବେଳେ ଭାବନ୍ତି ଯେ ପଲିଟିକ୍ସ ଖ୍ରୀଷ୍ଟିଆନ ମାନଙ୍କର ବିଷୟ ନୁହେଁ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ରାଜନୀତି କରିବା କଥା ନୁହେଁ ବା ପଲିଟିକ୍ସରେ ଭାଗ ନେବା କଥା ନୁହେଁ ବୋଲି ବେଳେ ବେଳେ ଖ୍ରୀଷ୍ଟିଆନ ମାନେ ଗୋଟେ ପ୍ରକାର ଭ୍ରାନ୍ତ ଚିନ୍ତାଧାରାରେ ଥାଆନ୍ତି। କିନ୍ତୁ ଥରେ ଚିନ୍ତା କରି ଦେଖନ୍ତୁ ତ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପୁନରାଗମନ କରିବେ କଣ ପାଇଁ? ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ ହୋଇ ଦ୍ୱିତୀୟ ଆଗମନ କରିବେ। ତାହାଙ୍କର ଦ୍ୱିତୀୟ ଆଗମନ ଏ ପୃଥିବୀ ପୃଷ୍ଠରେ ରାଜତ୍ୱ କରିବା ଅଭିପ୍ରାୟରେ ସେ ଆସୁଛନ୍ତି। ଫର 1000 ଇୟର୍ସ, 1000 ବର୍ଷ ପର୍ଯ୍ୟନ୍ତ ସେ ରାଜତ୍ୱ କରିବେ। ଆଉ ତାହାଙ୍କର ସେବକମାନେ, ଅଧିପତିମାନେ ନ୍ୟାୟ ଅନୁସାରେ ଶାସନ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ 19 ପର୍ବରେ ତାହାଙ୍କ ଶିଷ୍ୟମାନଙ୍କୁ, ପ୍ରେରିତ ଶିଷ୍ୟମାନଙ୍କୁ କହିଲେ ଯେ ତୁମେମାନେ ମଧ୍ୟ ମୋ ସହିତ ରାଜତ୍ୱ କରିବ, ମନୁଷ୍ୟ ପୁତ୍ରଙ୍କ ସହିତ ଶାସନ କରିବ। You will rule.
19:28, ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ନୂତନ ସୃଷ୍ଟିରେ ଯେତେବେଳେ ମନୁଷ୍ୟପୁତ୍ର ଆପଣା ଗୌରବମୟ ସିଂହାସନରେ ଉପବେଶନ କରିବେ, ସେତେବେଳେ ମୋହର ଅନୁଗାମୀ ହୋଇଅଛ ଯେ ତୁମ୍ଭେମାନେ ମଧ୍ୟ ଦ୍ୱାଦଶ ସିଂହାସନରେ ଉପବେଶନ କରି ଇସ୍ରାଏଲର ଦ୍ୱାଦଶ ଗୋଷ୍ଠୀକି ଶାସନ କରିବ। ଆଜି ତୁମେ ସୁସମାଚାର ପ୍ରଚାର କରୁଅଛ, ଆଜି ତୁମେ ପ୍ରଭୁଙ୍କର ସେବା କରୁଅଛ, ଆଜି ତୁମେ ରୋଗୀମାନଙ୍କୁ ସୁସ୍ଥ କରୁଛ, ଭୂତ ଛଡାଉଅଛ ସତ, କିନ୍ତୁ ପ୍ରଭୁ ଯୀଶୁଙ୍କ ଆଗମନ ହେଲେ ତୁମେମାନେ ଶାସନ କରିବ। You are going to rule, you are going to be a ruler. Wonderful. ତେବେ ଶାସନରୁ, ରାଜନୀତିରୁ ଆମେମାନେ ଏତେ ଦୂରରେ କାହିଁକି? ଆଜି ଖ୍ରୀଷ୍ଟିଆନ ମାନଙ୍କର ଭଏସ ନାହିଁ, ସ୍ୱର ନାହିଁ, ନା ବିଧାନସଭାରେ, ନା ଲୋକସଭାରେ, ନା ରାଜ୍ୟସଭାରେ। ଯୋଉମାନେ ନିୟମ ପ୍ରଣୟନ କରୁଛନ୍ତି, ତାଙ୍କରି ଭିତରେ ଖ୍ରୀଷ୍ଟିଆନ ମାନଙ୍କର ରିପ୍ରେଜେଣ୍ଟେସନ ଜିରୋ। ଖ୍ରୀଷ୍ଟିଆନ ମାନେ ନା ରାଷ୍ଟ୍ରପତି ହେଇଛନ୍ତି, ନା ପ୍ରଧାନମନ୍ତ୍ରୀ ହେଇଛନ୍ତି। ଖ୍ରୀଷ୍ଟିଆନ ମାନେ ରାଜନୀତିରୁ ସବୁବେଳେ ନିଜକୁ ଆମ ଦେଶରେ ଦୂରେଇବାକୁ ଚେଷ୍ଟା କରନ୍ତି। ଆଉ ପୁଲପିଟରୁ ରାଜନୀତିକୁ ଘୃଣା କରାଯାଏ, ପୁଲପିଟରୁ ରାଜନୀତିକୁ ଅଭିଶାପ ଦିଆଯାଏ, ରାଜନେତା ମାନଙ୍କୁ ଘୃଣା କରାଯାଏ। ଆଜ୍ଞା, ରାଜନୀତି ଘୃଣାର ବିଷୟ ନୁହେଁ। ରାଜନେତା ଯୋଉମାନଙ୍କ ଚରିତ୍ର ଭୁଲ, ଯୋଉମାନେ ସତ୍ୟତା ଜାଣିନାହାନ୍ତି, ଯୋଉମାନେ ସମାଜ ସେବାର ଭାବ ବହିନାହାନ୍ତି, ସେମାନେ ଶାସନ ତନ୍ତ୍ରକୁ ଆସିଲେ ସେମାନେ ଘୃଣାର ପାତ୍ର ହୁଅନ୍ତି। କିନ୍ତୁ ଆଜି ପୃଥିବୀର ଅନେକ ଦେଶ ଖ୍ରୀଷ୍ଟିଆନ ନେତାମାନଙ୍କ ଦ୍ୱାରା ଶାସିତ, ଆଉ ସେମାନେ ଆଜି ପୃଥିବୀର ଉନ୍ନତ ଦେଶ ଅଟନ୍ତି। ଆମେରିକାର ରାଷ୍ଟ୍ରପତି କିଏ? କାନାଡାର ରାଷ୍ଟ୍ରପତି କିଏ? ଅଷ୍ଟ୍ରେଲିଆ ରାଷ୍ଟ୍ରପତି କିଏ? ସାଉଥ ଆଫ୍ରିକା ରାଷ୍ଟ୍ରପତି କିଏ? ଆଜି ଅନେକ ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଶାସନକର୍ତ୍ତା ମାନେ ଖ୍ରୀଷ୍ଟିଆନ ଅଟନ୍ତି। ସେଥିପାଇଁ ସେଇ ଦେଶକୁ ଯାଇକି ଆପଣ ଦେଖନ୍ତୁ, ସେଇ ସ୍ଥାନରେ ମାନବିକତାର ମୂଲ୍ୟବୋଧ ବହୁତ ଉଚ୍ଚରେ, ମନୁଷ୍ୟ ଜୀବନର ମୂଲ୍ୟ ବହୁତ ଉଚ୍ଚରେ, ମନୁଷ୍ୟମାନଙ୍କୁ ସମ୍ମାନ ଦିଆଯାଏ, ପ୍ରତ୍ୟେକ ନାଗରିକର ଯତ୍ନ ନିଆଯାଏ। ଏତେ ତୁଚ୍ଛ, ଏତେ ହୀନମନ୍ୟତା, ଜାତି ଭେଦ, ଅସହିଷ୍ଣୁତା ସେଇ ଦେଶରେ ନାହିଁ, କାରଣ ସେମାନେ ବାଇବେଲକୁ ମାନୁଥିବା ବିଶ୍ୱାସୀ ଅଟନ୍ତି। ଆମମାନଙ୍କ ଦେଶରେ ମିଜୋରାମ ବୋଲି ଗୋଟିଏ ରାଜ୍ୟ ଅଛି। ସେଠିକାର ଜନସଂଖ୍ୟା ପ୍ରାୟ ସମସ୍ତେ ଖ୍ରୀଷ୍ଟିଆନ। ତାଙ୍କର ମୁଖ୍ୟମନ୍ତ୍ରୀ ଖ୍ରୀଷ୍ଟିଆନ। ସେମାନଙ୍କର ନାଗାଲାଣ୍ଡରେ, ମିଜୋରାମରେ ଯେତେବେଳେ ବିଧାନସଭା ଆରମ୍ଭ କରାଯାଏ, ବାଇବେଲ ପଢାଯାଏ, ପ୍ରାର୍ଥନା କରାଯାଏ ଏବଂ ତାପରେ ବିଧାନସଭା କାର୍ଯ୍ୟ ଆରମ୍ଭ ହୁଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଖ୍ରୀଷ୍ଟିଆନ ମାନେ ରାଜନୀତି ବିଷୟରେ ଉତ୍ତମ ନିର୍ଣ୍ଣୟ ନେବା ଦରକାର, ଚିନ୍ତା ଏବଂ ପ୍ରାର୍ଥନା କରିବା ଦରକାର। ରାଜନୀତି ଠାରୁ, ରାଜନୈତିକ ନେତାମାନଙ୍କ ଠାରୁ ଆମମାନେ ଜ୍ଞାନର ସହିତ, ବୁଦ୍ଧିର ସହିତ, ଏକ ଉତ୍ତମ ନିର୍ଣ୍ଣୟତାର ସହିତ ମାନେ ଆଗକୁ ବଢିବା ଦରକାର। କାରଣ ଏଇ ଦେଶ ଗଣତାନ୍ତ୍ରିକ ଦେଶ ଅଟେ। ଏଥିରେ ଆପଣ ଆଉ ମୁଁ ମଧ୍ୟ ଅଂଶୀ ଅଟୁ। ଆମର ଭୋଟ ମଧ୍ୟ କାଉଣ୍ଟ କରେ। ଆମ ଦେଶର ଲୋକମାନେ ଗୋଟିଏ ଧର୍ମ ବିଶିଷ୍ଟ ଲୋକମାନେ ହିଁ ଶାସନ କରିବେ ସେ ପ୍ରକାର ନୁହେଁ। ଯଦି ଜଣେ ଯୋଗୀ ହେଇକିରି ଜଣେ ମୁଖିଆ ହେଇପାରନ୍ତି, ଯଦି ଜଣେ ପୂଜାରୀ ହେଇକିରି ଦେଶକୁ ପରିଚାଳନା କରିପାରନ୍ତି, ଜଣେ ଶିଖ ହେଇକିରି ଦେଶର ମୁଖ୍ୟ ବ୍ୟକ୍ତି ହେଇପାରନ୍ତି, ଜଣେ ମୌଲବୀ ହେଇକିରି ଲୋକସଭାରେ ନେତୃତ୍ୱ କରିପାରନ୍ତି, ତାହେଲେ ଖ୍ରୀଷ୍ଟିଆନ କାହିଁକି କରିପାରିବେ ନାହିଁ? ଖ୍ରୀଷ୍ଟିଆନ ମାନେ କାହିଁକି ନୁହନ୍ତି? ହୁଏତ ଆଜି ଆମମାନଙ୍କର ବିଚାରଧାରା, ଆମମାନଙ୍କ ଚିନ୍ତାଧାରାକୁ ଟିକେ ଗଭୀର ଭାବରେ ଚିନ୍ତା କରିବା ଆବଶ୍ୟକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଗଣତନ୍ତ୍ର ଦିବସ ଅଟେ। ଆଜି ଆମମାନଙ୍କ ଦେଶ ଗଣତନ୍ତ୍ର ଦିବସରେ ଆନନ୍ଦ କରୁଅଛି, 75ତମ ଗଣତନ୍ତ୍ର ଦିବସ। ତେବେ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଆମମାନେ କେବଳ ଦେଶ ପାଇଁ ପ୍ରାର୍ଥନା କରୁଛୁ ତାହା ଯଥେଷ୍ଟ ନୁହେଁ, ଟିକେ ଆଗକୁ ବଢନ୍ତୁ। ଆମେ ଚାହୁଁ ଖ୍ରୀଷ୍ଟିଆନ ରାଜନେତା ମାନେ ମଧ୍ୟ ଉଠନ୍ତୁ, ଖ୍ରୀଷ୍ଟିଆନ ଲୋକଙ୍କର ମୂଲ୍ୟବୋଧକୁ ଦେଶରେ ପ୍ରକାଶ କରିଦିଅନ୍ତୁ ଯେ ଜଣେ ଖ୍ରୀଷ୍ଟିଆନ ନେତା ହେଲେ ଦେଶ କିପରି ସଚ୍ଚୋଟ ଭାବରେ ଚାଲିପାରେ, ଜଣେ ଖ୍ରୀଷ୍ଟିଆନ ନେତା ହେଲେ ଦେଶର ଲୋକମାନଙ୍କୁ କିପରି ନ୍ୟାୟ ମିଳିବ।
ତାର ଏକ ନମୁନା ଆଜି ଆମ ଦେଶରେ ଆବଶ୍ୟକତା ରହିଛି। ସେଥିପାଇଁ ଆସୁ ଆମେ ପ୍ରାର୍ଥନା କରୁ, ଏଇ ଗଣତନ୍ତ୍ର ଦିବସରେ ପ୍ରଭୁ ଆମମାନଙ୍କ ଦେଶରେ ଧାର୍ମିକତା, ନ୍ୟାୟ ସ୍ଥାପନ ହେବା ପାଇଁ ସାହାଯ୍ୟ କରନ୍ତୁ। ଆମମାନଙ୍କର ସମ୍ବିଧାନ ବିଶ୍ୱର ସର୍ବଶ୍ରେଷ୍ଠ ସମ୍ବିଧାନ ମାନଙ୍କ ମଧ୍ୟରୁ ଅନ୍ୟତମ ଅଟେ। ଆମମାନଙ୍କର ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସମର୍ଥ ଅଟନ୍ତି, ସେମାନେ ଆଗକୁ ଆସନ୍ତୁ, ନେତୃତ୍ୱ ନିଅନ୍ତୁ, ଦେଶରେ ସେମାନେ ଶାନ୍ତି ଏବଂ ଧାର୍ମିକତାର ଏକ ନମୁନା ହୁଅନ୍ତୁ। ମଣ୍ଡଳୀରେ, ପରିବାରରେ, ଦେଶରେ ଶାନ୍ତି ରହୁ। ପ୍ରଭୁ ଯୀଶୁଙ୍କର ଆଗମନ, ଏ ପୃଥିବୀକୁ ଶାସନ କରିବେ, ସେ ରାଜତ୍ୱ କରିବେ 1000 ବର୍ଷ ପର୍ଯ୍ୟନ୍ତ। ସେଥିପାଇଁ ସେ ଆସୁଅଛନ୍ତି। ଆସନ୍ତୁ ଆଜିର ଅନୁଚିନ୍ତା ସହିତ ଆମମାନଙ୍କ ଦେଶ ପାଇଁ, ଆମମାନଙ୍କ ଦେଶର ଶାସନକର୍ତ୍ତାମାନଙ୍କ ପାଇଁ ଏବଂ ଦେଶର ଭବିଷ୍ୟତ ପାଇଁ ପ୍ରାର୍ଥନା କରିବାକୁ ଯିବା।